କଣ କରିବା?
ଗୋଟେ ଆଇଡ଼ିଆଟା ସେୟାର କଲେ ଯୋଗାଯୋଗ। ମୁଁ ମନେକର ଗୋଟେ ପିଲା ସହିତ ଫୋନରେ କଥା ହେବି, ସେଇଟା କ'ଣ? ଯୋଗାଯୋଗ। ଆଉ ପରିବହନ ଯୋଗାଯୋଗ ମଧ୍ୟରେ ପାର୍ଥକ୍ୟ କ'ଣ? ଆଚ୍ଛା, ଗୋଟେ ବ୍ୟକ୍ତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗଲେ ପରିବହନ। ଯଦି ଗୋଟେ ଦ୍ରବ୍ୟ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବ, ଏଇଟା କ'ଣ ହବ? ମାଲ ପରିବହନ। ଆଚ୍ଛା, ହଉ, ଭେରି ଗୁଡ୍।
ବିଗତ ଅଛି, ଆଗତ ଅଛି, 2008ରୁ 2047 ପର୍ଯ୍ୟନ୍ତ।
କେତେରୁ କେତେ ଯାଏ?
2008ରୁ 2047 ପର୍ଯ୍ୟନ୍ତ।
ଆପଣ ଗାଇଡ଼ କି ଅଜୟ ସାରେ? ଅଜୟ ସାରେ। ଆଚ୍ଛା, ହଉ, ଠିକ୍ ଅଛି।
ଆପଣ ମସିହା କହିବେ, ମାସ କହିବେ, ତାରିଖ କହିବେ, ଆଉ ବାର ଅଛି ମୁଁ କହିଦେବି।
ହଁ, ନାଇଁ, ଜନ୍ମ ଡେଟ୍ 46 ବର୍ଷ କଥା କହୁଛି।
ସାର୍,
କାଇଁ?
ସାର୍ ଅଛନ୍ତି, ଆସନ୍ତୁ।
ରହ, ରହ।
ତୁ କ'ଣ କରିବୁ କି?
ଆରେ ଟିକେ ଦେଖୁନି ରେ, ଦେଖାଯାଉନି କି ସଫା ହଉଛି।
ମାନେ ଏଇ ଭ୍ୟାକ୍ୟୁମ୍ କ୍ଲିନର ତ ଗୋଟେ ବଜାରରେ ମିଳୁଛି, ଆମେ
ଏଇଟା ବଡ଼ଟା ମିଳୁଛି, ଏବେ ଏଇଟା ଛୋଟ ମିଳୁଛି। ଛୋଟ ବୋଲେ ଆମେ ସେଟାକୁ ଘର ସଫା କରିପାରିବାନି। ଆମେ ଏଇଟା ଟିଭି, ଫ୍ରିଜ୍, କୁଲର, ଲ୍ୟାପଟପ୍, computer ଇତ୍ୟାଦି ସବୁ ସଫା କରିପାରିବା।
ଏଇଟା
ଏଇଟା।
ବଜାରରେ ଅଧିକ ପଇସା, ଏଇଟା କମ ପଇସା।
ଗାଡ଼ି ସଫା କରିହବ ତ?
ହଁ।
ମୋ ଗାଡ଼ି ବର୍ତ୍ତମାନ ଅଛି। ଆଚ୍ଛା, ଭାରି ପରିଶ୍ରମ ପଡ଼ିବ ତ ପୁଅ।
ଆମେ ମଟର ବି ବୁଲେଇ ପାରିବା। ମଟର।
ମଟର। ତୋ ଟାଇଟେଲ କ'ଣ? ତୋ ଟାଇଟେଲଟା କ'ଣ?
ହସ୍ତଚାଳିତ ବିଦ୍ୟୁତ ଜେନେରେଟର।
ଆଚ୍ଛା, ଆର ଫାଇଦା କ'ଣ?
ଏହାଦ୍ୱାରା ଆମେ କୌଣସି ଯଦି ଲାଇନ୍ ଚାଲି ଯାଇଥିବ, ଯୋଉଟା ଗରିବ ଲୋକ ସେ କିଣିପାରିବନି, ସିଏ ଏହାକୁ ବୁଲେଇବା ଦ୍ୱାରା ବିଦ୍ୟୁତ ଉତ୍ପାଦନ ହେବ, ତା ଦ୍ୱାରା ଆମେ ଲାଇଟ୍।
ଗରିବ ଲୋକମାନେ ତ ଏଇଟା କିଣିବାକୁ ବି ପାଇବେନି ନା। ଏତେ ଜିନିଷ କିଣିଲା ବେଳକୁ ବି ତାର ପଇସା ପତ୍ର ନଥିବ।
ଯେକୌଣସି କପଡ଼ା
ସୋଲାର ବି ବ୍ୟବହାର କରିପାରିବ। ଆଚ୍ଛା, ତାପରେ ଏଇଟା କ'ଣ କେମିତି ଫାଇଦା ମିଳିବ?
ଏହା ଭିତରେ ଗୋଟେ ଚୁମ୍ବକ ଆଉ ତମ୍ବା ଅଛି। ତାର ଘର୍ଷଣ ଫଳରେ ଲାଇଟ୍ କିମ୍ବା କୌଣସି ପଙ୍ଖା ଫଙ୍ଖା ଆପଣ ବୁଲେଇ ପାରିବେ।
ଆଚ୍ଛା, ଏଇ ଡେମୋ ତ ହବନି ନା ନାଇଁ?
ଛାଡ଼ିବ କି?
ଆଚ୍ଛା, ମୋତେ କହିଲୁ ପୁଅ, ଠିକ୍ ଅଛି, ଏ ବର୍ତ୍ତମାନ ୟାକୁ ଆମେ କେତେ ପରିମାଣର ବିଦ୍ୟୁତ ବାହାର କରିପାରିବା ୟାକୁ ୟୁଜ୍ କରିକି?
ଆପଣ ଯଦି ଯୋଉ ମାନେ ଧୀରେ ବୁଲେଇବେ ବି କମ୍ କମ୍ ବିଦ୍ୟୁତ ଉତ୍ପାଦନ ହେବ। ଯଦି ଜୋରରେ ବୁଲେଇବେ କିମ୍ବା କୌଣସି ମଟର ସାହାଯ୍ୟରେ ବୁଲେଇବେ।
ଆଚ୍ଛା, ଧୀରେ ଯଦି ବୁଲେଇବା ହାତରେ, ତୁମର ହସ୍ତଚାଳିତ ପରା କହୁଛ, ମଟର ସାହାଯ୍ୟରେ କାହିଁକି ବୁଲେଇବା? ହସ୍ତଚାଳିତ ହାତରେ ବୁଲେଇଲେ କେତେ କରେଣ୍ଟ ବାହାରିବ? ସ୍ଲୋ ସ୍ଲୋ ବୁଲେଇଲେ କେତେ ପରିମାଣର କରେଣ୍ଟ ବାହାରିବ? ଆଉ ମାନେ ଏଥିରେ କ'ଣ ଚାଲିପାରିବ?
ଏଇଥିରେ ଆପଣ ଫୋନ୍ ଚାର୍ଜ କରିପାରିବେ।
Only phone?
Phone କିମ୍ବା କୌଣସି ବ୍ୟାଟେରୀ, ଯୋଉ କୌଣସି ଯୋଉ ଆକୁ ବଡ଼ ଆକାରରେ କରିକି ଯୋଉ ପଙ୍ଖା ଫଙ୍ଖା ବି ଚଲେଇ ପାରିବେ।
ବଡ଼ ଆକାର ହେଲେ ତ ବୁଲେଇବା ବେଳକୁ ଏମିତି କଷ୍ଟ ହେବ। ସେ ବୁଲେଇବା ପାଇଁ ତ ଯେ ଆଜିକାଲି ତ ଯେ ମାନେ ଉପଭୋକ୍ତା ସିଏ କ'ଣ କରିବ? ନିଜେ ବୁଲେଇକି ଉପଭୋଗ କରିପାରିବ କି? କରିପାରିବନି। ତେଣୁ ସେ ଗୋଟେ ଲେବର ଆଣିବାକୁ ପଡ଼ିବ। ଲେବର ଆଣିବ ମାନେ ତ ସେ ଗୋଟେ ଲେବର ସାଙ୍ଗେ ସାଙ୍ଗେ ଏକା ଟାଇମ୍ରେ ବୁଲେଇ ପାରିବ, ଦୁଇଟା ଲେବର ରଖିବ, 300 300 600 ଯିବ। ଗୋଟେ ଦିନ କ'ଣ କରେଣ୍ଟ ଜାଳିବ? 600 ଯିବ। ଇଲେକ୍ଟ୍ରିକ୍ ଯେଉଁଟାକି ଆମର ଜେନେରେଟର ଲଗେଇଲେ ବି ତା ଠାରୁ ଆହୁରି ଫାଇଦା ହେବ। ବା ଆମର କ'ଣ ଯେଉଁ ଡିଜି ହଉ ବା ଇନଭର୍ଟର ହଉ, ସେଇଟା ଲଗେଇଲେ ତ ବେନିଫିଟ୍ ହେବ ୟା ଅପେକ୍ଷା। ତାମାନେ ତମର ଫାଇଦାଟା, ଉପକାର କ'ଣ ମିଳୁଛି ତ ମୁଁ ବୁଝିପାରୁନି। ଉତ୍ପାଦନ କରିବା କୋଉ school?
RCPB government high school ଆସିବ।
RCPB, RCPB full form?
Ramachandra Panabandhu government high school.
କେବେ ଏଷ୍ଟାବ୍ଲିଶ ହେଇଥିଲା?
ଗ୍ରାମାଞ୍ଚଳରେ ଏଇ ଯୋଉ ଅଘୋଷିତ ଲାଇନ୍ କଟାଯାଉଛି, ଅଘୋଷିତ ଲାଇନ୍ କଟାଯାଉଛି।
ଅଘୋଷିତ ମାନେ କ'ଣ?
ମାନେ ଘୋଷଣା କରାଯାଉନି ଯେ ଆଜି ଲାଇନ୍ କଟାଯିବ କି କାଲି ଲାଇନ୍ କଟାଯିବ କି ଏବେ କଟାଯିବନି କି ଆଗକୁ କଟାଯିବ ଯିବନି ହେଲା। ଆମେ ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ଆମେ ଏମିତିରେ ବି
ସମ୍ମୁଖୀନ ପଡୁଛନ୍ତି ନା ହଉଛନ୍ତି?
ସମ୍ମୁଖୀନ ପଡ଼ୁଛନ୍ତି। ଯେମିତିକି କାହା କାହା ଘରେ କ'ଣ ମାନେ ଶିଶୁ ଅଛନ୍ତି, ସେମାନେ ଶୋଇପାରୁନାହାନ୍ତି, କିମ୍ବା ଅନ୍ୟାନ୍ୟ କାମ ବି ହଉ। ଆମେ ଅନ୍ୟାନ୍ୟ କାମ ବୋଲେ ଯେମିତିକି ଗୋଟେ କୃଷି ଖରା।
ଅନ୍ୟାନ୍ୟ କାମ ବୋଲେ କ'ଣ? ମାନେ ଖରା ଟାଇମରେ ପାଣି ନ ମଡ଼େଇକି ସନ୍ଧ୍ୟା ସମୟରେ ମଡ଼େଇଲେ ହବନି?
ନା ସାର୍, ସେଠି ଲାଇନ୍ ନଥିବ।
ହଁ, ଲାଇନଟା କ'ଣ ଦିନଟା ଅଘୋଷିତ ମାନେ ଗୋଟେ ଦିନ ହେଇପାରେ ବା ଗୋଟେ 2-4 ଘଣ୍ଟା ହେଇପାରେ, ତାପରେ ତ କରେଣ୍ଟ ଆସିବ ନା?
ସେଟା ତ ଘୋଷଣା କରାଯାଉନି ନା।
ହଁ, ଆଉ ଏଇ 4 ଘଣ୍ଟାରେ କ'ଣ ଧାନ ମରିଯିବ? କୃଷି କ୍ଷେତ୍ର ମରିଯିବ?
ତାର କୃଷିର ବି ଅନ୍ୟାନ୍ୟ କାମ ବି ଅଛି ନା।
ଅନ୍ୟାନ୍ୟ ମାନେ କ'ଣ? ଏକ୍ଜାମ୍ପଲ ଗୋଟେ।
ଅନ୍ୟାନ୍ୟ ତାର ଘର କାମ କି କୌଣସି ଅଲଗା କାମ ବି ତାର ଥିବ ନା।
ଅନ୍ୟାନ୍ୟ କାମ କ'ଣ? ଗୋଟେ କହୁନୁ। ତୋ ଗାଇଡର କିଏ? ଦେବୀ ସାର୍ ଆସିଛନ୍ତି? କୋଉଠି କଣ ହେଲେ?